ଅହମ୍ମଦାବାଦରେ ଆପାର୍ଟମେଣ୍ଟରୁ ମିଳିଲା 100 କେଜି ସୁନା। ଆପାର୍ଟମେଣ୍ଟର ବନ୍ଦ ଘରେ ରଖାଯାଇଥିଲା ସୁନା ସହ 60ରୁ 70 ଲକ୍ଷ ଟଙ୍କା। ଗଣିବାକୁ ଆସିଲା ମେସିନ୍। ଅଧିକ ତଦନ୍ତ ଜାରି। ପ୍ରଶ୍ନ, କେଉଁଠୁ ଆସିଲା ଏତେ ସୁନା ଏବଂ ଟଙ୍କା? ସ୍ୱାଭାବିକ ହୋଇପାରୁନି ବିଧାନସଭା। ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇ ଘେରିଲା କଂଗ୍ରେସ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲା ବିଜେଡି। ଧୋଇଗଲା ପ୍ରଥମାର୍ଦ୍ଧ। ବିଜେପି କହିଲା, ତୁଚ୍ଛା ହଟ୍ଟଗୋଳ ନକରି ଆଲୋଚନାକୁ ଆସନ୍ତୁ। ତଳିଆ କର୍ମଚାରୀ ଅଭାବକୁ ନେଇ ଓଡ଼ିଶାରେ ଚର୍ଚ୍ଚା ଥମୁନି। ହେଲେ ରାଜ୍ୟରେ ଉତ୍କଟ ହେଲାଣି ଆଇଏଏସ୍ ଏବଂ ଆଇପିଏସ୍ ମରୁଡ଼ି। ଜଣେ ଜଣେ ଅଫିସରଙ୍କ ହାତରେ ଏକାଧିକ ବିଭାଗ। କେନ୍ଦ୍ରୀୟ ଡେପୁଟେସନ କୋଟା ବି ପୂରଣ ନୋହିଲା। ଉଦ୍ବେଗ ପ୍ରକାଶ କଲା ବିଧାନସଭା ଷ୍ଟାଣ୍ଡିଂ କମିଟି। କଡ଼ ଲେଉଟାଉଛି ନବ ଦାସ ହତ୍ୟା ମାମଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ପତ୍ନୀ ମିନତୀଙ୍କ ଆବେଦନ ପରେ ଚର୍ଚ୍ଚାକୁ ଫେରିଲା ସିବିଆଇ ତଦନ୍ତ ପ୍ରସଙ୍ଗ। ସ୍ୱାମୀଙ୍କ ଅସଲ ହତ୍ୟାକାରୀକୁ ଚିହ୍ନଟ ପାଇଁ ପୁଣି ମାଗିପାରନ୍ତି ନ୍ୟାୟ, ତର୍ଜମା କରୁଛନ୍ତି ଆଇନଜୀବୀ। କହିଲେ, ଖାଲି ସିବିଆଇ କାହିଁକି, ସାନି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ କରିପାରନ୍ତି ନିବେଦନ। ରାଜା ଚକ୍ର କେମିତି ହୋଇଥିଲା ବଳିଆନ? ଘସିପୁରା ବିଜେପି ବିଧାୟକ ପ୍ରାର୍ଥୀ ଆଣିଲେ ସାଂଘାତିକ ଅଭିଯୋଗ। ରାଜାଙ୍କର ସାମ୍ରାଜ୍ୟ ପଛରେ ବଦ୍ରି, ମିଳିମିଶି ଖୋଳ କରିଛନ୍ତି ଖଣି। ପାଲଟା କଟାକ୍ଷ କଲା ବିଜେଡି। ରାଜାଙ୍କ ସାମ୍ରାଜ୍ୟ ପଛରେ ବଦ୍ରି, ବଢ଼ିଲା ଚର୍ଚ୍ଚା। ମାର୍ଚ୍ଚରୁ ଅସହ୍ୟ ହେଲାଣି ତାତି, ଜଳୁଛି ପଶ୍ଚିମ ଓଡ଼ିଶା। 43.5 ଡିଗ୍ରୀ ସହ ଆଜି ପୁଣି ରେକର୍ଡ କଲା ବୌଦ୍ଧ। ଆଶ୍ୱାସନା ଦେଲେ ପାଣିପାଗ ବିଜ୍ଞାନୀ। କହିଲେ, ଦିନ 2ଟା ଅପେକ୍ଷା କର। 19ରୁ ଆରମ୍ଭ ହେବ କାଳବୈଶାଖୀ। ବିଜୁଳି ଘଡ଼ଘଡ଼ି ସହିତ 50ରୁ ଅଧିକ କିଲୋମିଟର ବେଗରେ ହେବ ପବନ। ଏବଂ ନୂଆଦିଲ୍ଲୀରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପରଲୋକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି କଲେ ଶେଷ ଦର୍ଶନ। ଓଡ଼ିଶାରେ ପହଞ୍ଚିଲା ମରଶରୀର। ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜନେତାଙ୍କ ଶ୍ରଦ୍ଧାଞ୍ଜଳି। ଆସନ୍ତାକାଲି ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ।